ମାତିଛନ୍ତି ମନ୍ଦିର ଲୁଟେରା। ଗୋଟାକ ପରେ ଗୋଟାଏ ମନ୍ଦିରରୁ କଳକନା ବୁଲାଇଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଲୋକମାରି ଗ୍ରାମରେ ଥିବା ହନୁମାନ ମନ୍ଦିରରେ ଚୋରି। ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା, ସୁନା ଗହଣା ଚୋରି କରିନେଲେ ଦୁର୍ବୃତ୍ତ। ସୂଚନା ମୁତାବକ, ସବୁଦିନ ଭଳି ଆଜି ମଧ୍ୟ ସକାଳେ ପୂଜାରୀ ମନ୍ଦିର କବାଟ ଖୋଲିବାକୁ ଆସିଥିଲେ। କିନ୍ତୁ ଦେଖିଲା ବେଳକୁ ମନ୍ଦିର କବାଟ ତାଲା ଭାଙ୍ଗି ପଡ଼ିଛି। ଭିତରେ ଥିବା ଦାନହୁଣ୍ଡି ସେଠାରେ ନାହିଁ। ମନ୍ଦିରର ବାଦ୍ୟଯନ୍ତ୍ର ମଧ୍ୟ ନାହିଁ। ମନ୍ଦିରରେ ଥିବା ଆସବାବପତ୍ର ଏଣେ ତେଣେ ଖେଳେଇ ହୋଇପଡ଼ିଛି। ଏମିତିକି ହନୁମାନଙ୍କ ପ୍ରତିମୂର୍ତ୍ତି ମଧ୍ୟ ନେବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ନେଇପାରିନାହାନ୍ତି। ମନ୍ଦିରଠୁ କିଛି ଦୂରରେ ଦାନହୁଣ୍ଡି ଭାଙ୍ଗି ପଡ଼ିଛି ଓ କିଛି ଖୁଚୁରା ପଇସା ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣା ସମ୍ପର୍କରେ ପୂଜାରୀ ମନ୍ଦିର କମିଟିକୁ ଖବର ଦେଇଥିଲେ। ଖବର ପାଇ ମନ୍ଦିର କମିଟି ଘଟଣାସ୍ଥଳରେ ପହଞ୍ଚିବା ସହ ବଡ଼ଗଡ଼ ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାର ଅଧିକ ତଦନ୍ତ କରୁଛି ବଡ଼ଗଡ଼ ପୋଲିସ। ମନ୍ଦିରଟି ଆଖପାଖ ଅଞ୍ଚଳର ଆସ୍ଥା ଓ ବିଶ୍ୱାସର ମନ୍ଦିର। ତତ୍ସହ ଆଗକୁ କାର୍ତ୍ତିକ ମାସ ଆସୁଥିବା ବେଳେ ଏହି ଚୋରି ଲୋକମାନଙ୍କ ମନରେ ଗଭୀର ଆଘାତ ପହଞ୍ଚାଇଛି।
କାଲି ରାତ୍ର ଆଳତି କରିକିରି ମୁଁ ଚାବି ପକାଇ ଯାଇଥିଲି। ପାହାନ୍ତିଆରୁ ଆସିଲା ଆସିକି ଚାବି ଭଙ୍ଗା ନଷ୍ଟ କରିକିରି ସବୁ ଲକ୍ଷାଧିକ ସମ୍ପତ୍ତିର ଚୋରି ହୋଇଛି। ପ୍ରଭୁଙ୍କୁ ବି ସେ ଟେକିଥିଲେ ନେବା ପାଇଁ, କିନ୍ତୁ ନେଇପାରିଲେ ନାହିଁ। କିନ୍ତୁ ସେ ପ୍ରଭୁଙ୍କୁ ଦେଖି ମୋର କ୍ରୋଧ ଜାତ ହେଲା। କ୍ରୋଧ ଜାତ ହେବାରୁ ମୁଁ ସେବା କରିବି ନାହିଁ ବୋଲି କହିଲି। ଦାନ ହୁଣ୍ଡି ଯାଇ, ଦାନ ହୁଣ୍ଡିରେ ପ୍ରାୟ ବର୍ଷକର ଦାନ ପଇସା ଥିଲା, କିନ୍ତୁ ଆଉ ମସିନି ଯାଇଛି ସବୁ। ଏମିତି ସବୁ ଲକ୍ଷାଧିକ ଚୋରି ଯାଇଛି।
ଆଜି ମୁଁ ପ୍ରତିଦିନ ଶନିବାର ମଙ୍ଗଳବାର ପୂଜା କରିବା ପାଇଁ ଆସେ ମନ୍ଦିରକୁ। ମନ୍ଦିରକୁ ଆସିଲା ପରେ ପୂଜାରୀଙ୍କ ପାଖରୁ ଏବଂ ଗାଁର କେତେକ ବ୍ୟକ୍ତିଙ୍କ ପାଖରୁ ମୁଁ ଖବର ପାଇଲି ଯେ ମନ୍ଦିର ଚୋରି ପଳେଇଛି। ଆସିଲା ବେଳେ ଦେଖିଲେ ମନ୍ଦିର ପୂଜାରୀକି ପଚାରିବା ପରେ ସେ ଦେଖେଇଲେ ତାଲା ଭାଙ୍ଗି ଯାଇଛି, ଦାନହୁଣ୍ଡି ନେଇଯାଇଛନ୍ତି ଆଉ ମାଇକ୍ ସେଟ୍ର ମେସିନ୍, ବଡ଼ ମେସିନ୍ ଚୋରି ପଳେଇଛି ଏବଂ ମୂର୍ତ୍ତିକୁ, ଚଳନ୍ତି ମୂର୍ତ୍ତି ଯେଉଁଟାକି ଆମର ପ୍ରତି ପର୍ବପର୍ବାଣୀରେ ଭଗବାନଙ୍କୁ ଗ୍ରାମରେ ଆମେ ପରିକ୍ରମା କରୁଥାଉ, ପିତ୍ତଳର ମୂର୍ତ୍ତି, ତାକୁ ବି ଉଠାଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସ୍ଥାନାନ୍ତରିତ କରିପାରିନାହାନ୍ତି। ଆଉ ଏଇ ଭିତରେ ପୂଜାରୀ ବହୁତ ବ୍ୟତିବ୍ୟସ୍ତ ଏବଂ ଭଗବାନଙ୍କୁ ପୂଜା କରିବା ପାଇଁ ମନା କରିଥିଲେ, ତାଙ୍କଠୁ ମୁଁ ଯାହା ଶୁଣିଲି। ଆଉ ତାପରେ ପଞ୍ଚାମୃତ ଭଲମନ୍ଦ କରି ଯେ ମନ୍ଦିରକୁ ଆମେ ପୂଜା କରିବା ପାଇଁ ଯାଇଥିଲୁ ଏବଂ ଦାନହୁଣ୍ଡି ପରେ ଦେଖିଲୁ ଯେ ପାଚେରୀ ବାହାରେ ଭଗ୍ନ ଅବସ୍ଥାରେ ପଡ଼ି ରହିଛି, କିନ୍ତୁ ତା ଭିତରେ କୌଣସି ପ୍ରକାର ଟଙ୍କା ପଇସା ନାହିଁ।
ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ସହ ସୋରଡ଼ାରୁ ସୁଜିତ ପଣ୍ଡାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।